ରାଜ୍ୟରେ ଏବେ କୁମ୍ଭୀର ଆତଙ୍କ। ଯେଉଁ ନଦୀରେ ଦେଖିବେ ସେହି ନଦୀରେ କୁମ୍ଭୀର ରାଜ ଚଳାଇଛନ୍ତି। ଗତ କିଛି ଦିନ ମଧ୍ୟରେ କୁମ୍ଭୀର 7 ଜଣଙ୍କ ଜୀବନ ନେଇଥିବା ବେଳେ ଏବେ ପୁଣି ଏକ ଖବର ସାମ୍ନାକୁ ଆସିଛି। ଏଥର କୁମ୍ଭୀର ମଣିଷ ଲଢେଇରେ ମଣିଷ ଜିତିଛି। କୁମ୍ଭୀର ସହ ଲଢେଇ କରି ଜୀବନ୍ତ ଫେରିଛନ୍ତି ଜଣେ ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କଷଟିବାଲି ଗାଁ ନିକଟରେ ବହିଯାଇଛି ଲୁଣା ନଦୀ। ଏହି ନଦୀରେ କୁମ୍ଭୀର ଚଳପ୍ରଚଳ ହୁଅନ୍ତି। କୈଳାସ ବେହେରା ନାମକ ଜଣେ ଯୁବକ ନଦୀରେ ଗାଧୋଉଥିବା ବେଳେ କୁମ୍ଭୀର ତାଙ୍କୁ ଆକ୍ରମଣ କରିଥିଲା। ଆଉ ପାଣି ଭିତରେ ଉଭୟଙ୍କ ମଧ୍ୟରେ କିଛି ସମୟ ସଂଘର୍ଷ ହୋଇଥିଲା। କୁମ୍ଭୀର ପାଣି ଭିତରକୁ ନେବାକୁ ଚେଷ୍ଟା କଲା ବେଳେ କୈଳାସ ସାହସ ଦେଖାଇଥିଲେ ଆଉ କୁମ୍ଭୀରକୁ ଫୋପାଡ଼ି ଦେଇ ପଳାଇ ଆସିଥିଲେ। 4ରୁ 5 ଫୁଟ ଲମ୍ବର କୁମ୍ଭୀର ଆକ୍ରମଣ କରିଥିଲେ ମଧ୍ୟ କୈଳାସ ସାହସ ପାଇଁ ଜୀବନ ଫେରି ପାଇଛନ୍ତି।
ମୁଁ ଆଜି 11ଟା ସମୟରେ ନଦୀକି, ଲୁଣା ନଦୀରେ ମୋର ସବୁଦିନ ଦୈନନ୍ଦିନ ଗାଧେଇ ଯାଏ ପିଲାଦିନୁ। ଆଜି ଲୁଣା ନଦୀରେ ଯାଇ ଗାଧେଇବାକୁ ପଶିଗଲା ବେଳକୁ ଅଣ୍ଟାଏ ପାଣିରେ ପଶିକିରି ପାଣି ଟୋପା ଆଣି କୁଳି କରୁଛି। ହଠାତ୍ ପୂର୍ବ ଦିଗରୁ ଗୋଟେ ପୁରା ପାଣି ଧାର କାଟିଲା ଭଳିଆ ସିଆଡ଼ୁ ଆସିଲା। ମୁଁ କହିଲି ଏତେ ବେଗରେ କ'ଣ ଗୋଟେ ଆସୁଛି ଏତେ ଉଚ୍ଚାରେ ପାଣି ଧାର କରିକିରି। ମୁଁ ସେଠୁ ଆସ୍ତେ ଆସ୍ତେ ଉପରକୁ ଉଠି ଆସିଲି। ମୁଁ ଉପରକୁ ଉଠି ଆସିଲା ପରେ ବି ସେ ସେମିତି କ୍ଷିପ୍ର ଗତିରେ ଚାଲୁଛି। ତାପରେ ମୁଁ କୂଳ ଉପରକୁ ଯେତେବେଳେ ଆସିକିରି ଅତଡ଼ା ଉପରକୁ ଉଠି ଆସିଲି, ସେତେବେଳେ ସେ ଆସିକିରି ପୁରା କୂଳରେ ଲାଗିଗଲା ଏବଂ ପାଣି ଚହଲିକିରି କୂଳକୁ ପଡ଼ିଲା। କିଛି ସମୟ ପରେ, ମିନିଟିଏ ଖଣ୍ଡେ ପରେ ପୁରା କୁଳି କଲା ଭଳିଆ ଗୋଟେ ପାଣି ଏକାଠି ପୁରା 3 ଫୁଟ 4 ଫୁଟ ଉପରକୁ ଆସିକିରି ପଡ଼ିଲା। ତାପରେ ତା ମୁଣ୍ଡଟା ପୁରା ହଳଦିଆ ଭଳିଆ ଦେଖାଗଲା। ଆଉ ପାଣି ଭିତରେ ମୁଁ ସେଇଠୁ ଗୋଟେ ବାଉଁଶ ପକେଇଲି ତା ଉପରକୁ କୂଳରୁ ଥାଇକିରି, ତଥାପି ସେ କିଛି ହେଲାନି, ସେ ସେଇଠି ରହିଗଲା। କିଛି ଦୂରରେ କିଛି ପିଲା ଛେଳି ରଖିଥିଲେ, ତାଙ୍କୁ ଡାକିଲି, ସିଏ ଯାଇକିରି ଆମେ ସବୁ ଦେଖିଲୁ।
ଏହି ଖବର ପରେ ଗାଁରେ ଏବେ କୋକୁଆ ଭୟ। କୁମ୍ଭୀରଙ୍କ ସଂଖ୍ୟା ବୃଦ୍ଧି ପାଇବାରୁ ସେମାନେ ନଦୀ କୂଳରେ ଲୁଚି ରହିଛନ୍ତି। ଜୀବଜନ୍ତୁ ହୁଅନ୍ତୁ କି ମଣିଷ, ଯିଏ ତାଙ୍କ ହାବୁଡ଼ରେ ପଡୁଛି ତାକୁ ମାରିବା ପାଇଁ ପଛଉନାହାନ୍ତି। ତେବେ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ନିହାତି ଦରକାର ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆମର ତ ବାପା ଅଜା ଅମଳରୁ ଆମେ ଏଇ ନଈକୂଳରେ ଘର କରି ରହିଛୁ। ନଈକୂଳରେ ଗାଈ ଗୋରୁ ମଇଁଷି ଆମର ସବୁ ଏଠି ଚରା ବୁଲା ସବୁ କରୁଛନ୍ତି। ଆମେ ଏଇ ନଈ ଉପରେ ନିର୍ଭର କରି ଆମେ ଚଳୁଛୁ। କିନ୍ତୁ ନଈରେ ବର୍ତ୍ତମାନ ଶୁଣୁଛୁ ନଈରେ କୁମ୍ଭୀର ଆସିଛି। 3 ଦିନ ତଳେ ସେ ଆମର ଲୁଣା ଚିତ୍ରତଳା ମାସାଇ କେନାଲ ଭିତରେ ପଶିଥିଲା। ଆଉ ଆଜି ଶୁଣିବାକୁ ପାଉଛୁ କଷଟିବାଲି ମହାଦେବଙ୍କ ପାଖରେ କୁମ୍ଭୀର ଜଣକୁ ଆକ୍ରମଣ କଲା।
ଆଜି ସକାଳେ ଗୋଟେ ଲୋକ ନଈକୂଳକୁ ଆସିଥିଲା ଗାଧେଇ। ଗାଧେଇ ଆସିବା ପରେ ସେ କୁମ୍ଭୀର ସେଠି ସେ ନଈକୂଳେ ବସିଛି ଗାଧେଇବା ପାଇଁ। କୁମ୍ଭୀର ଆସି ପାଣି ବାଡ଼େଇଲା। ଯଦି ପାଣି ବାଡ଼େଇଲା, ସେ ଅନେଇଲା ବେଳକୁ ପୁରା ଆଁ କରି ତା ଉପରକୁ ଚଢ଼ି ଆସିଲା। ଚଢ଼ି ଆସିଲା ପରେ ଲୋକ ପୁରା ଭୟଭୀତ, କେହି ନଈକୂଳକୁ ଆସୁନାହାନ୍ତି ଗାଧେଇବା ପାଇଁ। ତାପରେ ମଇଁଷି ଗାଈ ସବୁ ଯେଉଁ ପାଣି ପିଅନ୍ତି ଆସି, ସେ ବି ଭୟରେ ପାଣି ଭିତରକୁ ଯାଉନାହାନ୍ତି। ଆଉ ଲୋକ ଆତଙ୍କିତ ଅଛନ୍ତି, ଆଉ ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ।
କୁମ୍ଭୀରଙ୍କ ଆକ୍ରମଣକୁ ରୋକିବାକୁ ହେବ, ନହେଲେ ଆଗାମୀ ଦିନରେ ମଣିଷ ରାଗିଲେ କୁମ୍ଭୀରଙ୍କ ସଂଖ୍ୟା ଲୋପ ପାଇଯିବ। ତେଣୁ ପ୍ରଶାସନ ବେଳ ଥାଉ ଥାଉ ସଜାଗ ହେବା ନିହାତି ଦରକାର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।